ପାରିବିନି କ'ଣ କରିପାରିବା। ଏବଂ ବାକି ଆଣ୍ଟିଙ୍କୁ ଏତିକି ମୁଁ ସବୁବେଳେ ଆଗରୁ ବି କହିଛି, ଏବେ ବି କହୁଛି, ତାଙ୍କର ଯେଉଁ କ୍ଷତିଟା ହେଇଛି ସେଇଟା ଆମେ କେହି ପୂରଣ କରିପାରିବାନି। କିନ୍ତୁ ଗୋଟେ ତାଙ୍କ ଝିଅ ହିସାବରେ ଏତିକି କହିବି, ଆମେ ସବୁବେଳେ ତାଙ୍କ ସହିତ ଅଛୁ। ମାନେ ମୁଁ ଏକା ହେବେନି। ଟିକେ ସମସ୍ତେ ଦୁଇ ହାତ ମିଶେଇକି ହ୍ୟୁମାନ ଭାଇଙ୍କ ପାଇଁ ଏବଂ ସ୍ପେଶାଲି ଆଣ୍ଟିଙ୍କ ପାଇଁ ଗୋଟେ ତାଳି ହେବ, କାରଣ ସିଏ ଯେତିକି ଷ୍ଟ୍ରେନ୍ଥ ଦେଖେଇଛନ୍ତି ଏମିତି ସମୟରେ, ବହୁତ କମ୍ ସ୍ତ୍ରୀ ଲୋକ ଥିବେ, ଓମେନ୍ ଥିବେ ଯିଏକି ଏତିକି ହର୍ଡଲ ସହିଲା ପରେ ବି ଏତିକି ଷ୍ଟ୍ରେନ୍ଥ ଦେଖେଇଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବ।
ମୋର ପ୍ରଥମ ସିନେମା ସୁନ୍ଦରଗଡ଼ର ସଲମାନ ଖାନର ହିଟ୍ ସଙ୍ଗ ପ୍ୟାର ବାଲା ହିଚକି, ସେଇଟା ହ୍ୟୁମାନ ଭାଇ ଗାଇଥିଲେ। ଆଉ ମୋତେ ଲାଗୁଛି କି ଲୋକମାନେ ମୋତେ ସେଇଥିରୁ ଚିହ୍ନିଥିଲେ। ଆଉ ଚିରିଙ୍ଗ ଚିରିଙ୍ଗ ଲାଷ୍ଟ ଗୀତ ହ୍ୟୁମାନ ଭାଇଙ୍କର। ତାପରେ ମୋର ଗୋଟେ ସିନେମା ଆସିଥିଲା ଫର୍ଷ୍ଟ ଲଭ୍, ତାର ଗୋଟେ ସ୍ୟାଡ୍ ଗୀତ ଥିଲା, ସେଇଟା ବି ହ୍ୟୁମାନ ଭାଇ ଗାଇଛନ୍ତି। ମୁଁ ହ୍ୟୁମାନ ଭାଇଙ୍କ ସହିତ ସବୁବେଳେ ଏମିତି ଇଭେଣ୍ଟରେ ଦେଖା ହେଇଛି, ସବୁବେଳେ ହାଏ ହ୍ୟାଲୋ ଆମେ କରିଛୁ, ନମସ୍କାର ହ୍ୟୁମାନ ଭାଇ, ନମସ୍କାର ଏମିତି। କିନ୍ତୁ ଯେତେବେଳେ ମୁଁ ତାଙ୍କ ସହିତ ସୁଟିଂ ସେଟ୍ରେ ଦୁଇ ତିନି ଥର ଦେଖା ହେଇଛି, ମୋତେ ଗୋଟେ ଥର ହ୍ୟୁମାନ ଭାଇ, ମୁଁ ଏମିତି ଗଲାବେଳକୁ ମୁଁ ଦେଖିପାରିନଥିଲି ସେ ବସିଛନ୍ତି, ମୁଁ ଏମିତି କ୍ରସ୍ କରିକି ପଳେଇଲି। ତ ମୋତେ ସେପଟୁ ଡାକି କହିଲେ, "ଦିବ୍ୟା, ଦିବ୍ୟା।" ମୁଁ କହିଲି, "ହ୍ୟୁମାନ ଭାଇ ନମସ୍କାର, ମୁଁ ଆକ୍ଚୁଆଲି ଆପଣଙ୍କୁ ଦେଖିପାରିନଥିଲି, ଆପଣ ବସିଛନ୍ତି।" ନା, "ନାଇଁ ନାଇଁ, କେମିତି ଅଛନ୍ତି?" ମୁଁ କହିଲି, "ଆପଣଙ୍କ ଦେହ କେମିତି ଅଛି?" ନା, "ହଁ, ଭଲ ଅଛି।" ମୋତେ ସେତେବେଳେ ସେ ଗୋଟେ ଜିନିଷ କହିଥିଲେ ଆଣ୍ଡ ମୋତେ ସେଇଟା ବହୁତ ବହୁତ ଭଲ ଲାଗିଥିଲା। କହିଥିଲେ କି, "ଦିବ୍ୟା, ତମେ ବହୁତ ବଢ଼ିଆ ଡାନ୍ସ କର ଆଉ ଏତେ ମାନେ ଏବେ ଯେତେ ବି ଜଣ ଫ୍ରଣ୍ଟ ଲାଇନ୍ ହିରୋଇନ୍ ଅଛନ୍ତି, ସମସ୍ତଙ୍କଠୁ ତମ ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗେ।" ମୁଁ କହିଲି, ଆପଣ ଏଇ କଥା ମୋତେ କହୁଛନ୍ତି? ମାନେ ଦ ହ୍ୟୁମାନ ସାଗର ଯଦି ମୋତେ ଏଇ କଥା କହୁଛନ୍ତି, ମାନେ ମୋତେ ଲାଗିଲା, ମୁଁ ହ୍ୟୁମାନ ଭାଇ, ଆପଣଙ୍କ ପାଟିରୁ ଶୁଣିକି ମାନେ ମୁଁ ଭାବୁଛି କି ବୋଧେ ମୁଁ ବହୁତ କିଛି କରିଦେଲିଣି ଇଣ୍ଡଷ୍ଟ୍ରିରେ। କିନ୍ତୁ ମୁଁ କହିବି, ମୁଁ ବହୁତ କମ୍ ବର୍ଷ ହେଲାଣି ଇଣ୍ଡଷ୍ଟ୍ରି ଜଏନ୍ କରିଛି। ଏତିକି ବି ଯେବେଠୁ ଜଏନ୍ କରିଛି, ଯେତେବେଳେ ବି କେଉଁ ଗୋଟେ ମ୍ୟୁଜିକ୍, ଏବେ ବି ଯେତେବେଳେ ବି କେଉଁ ବି ଗୋଟେ ଫିଲ୍ମରେ ମ୍ୟୁଜିକ୍ ସେଟିଂ ହଉ କି ଆମେ ଏଇ ଗୀତଟା କରିବୁ, ସେ ଗୀତ, ସେଟା ପ୍ରଥମ ନାଁ ଆସେ କି ହ୍ୟୁମାନ ସାଗର। ତାଙ୍କୁ ହ୍ୟୁମାନ ଭାଇଙ୍କୁ କହିଲେ ଗୀତଟା ଗାଇବେ କି ହ୍ୟୁମାନ ଭାଇଙ୍କୁ ଟିକେ କହିବା ଗୀତଟା ଗାଇବେ। ତ ସବୁବେଳେ ଗୀତ ହଉ, ଫିଲ୍ମ ହଉ, ଯୋଉଠି ବି ହଉ, ହ୍ୟୁମାନ ଭାଇଙ୍କର ନାଁ ସବୁବେଳେ ରହିଛି।